ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆପଣମାନେ ଜାଣିଥିବେ କି ଗତ କିଛି ଦିନ ପୂର୍ବେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଓଲିଉଡ଼ ସୁପରଷ୍ଟାର ଅର୍ଧେନ୍ଦୁ ଓ ପଲ୍ଲବୀ ମହାରଥୀ। ତ ଫ୍ରେଣ୍ଡସ୍, ଏହି ଯୋଡ଼ି ବର୍ତ୍ତମାନ ସମୟରେ ଗୋଟିଏ କୁନି ପୁଅ ସହିତ ଖେଳୁଥିବାର ଫଟୋ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତ ଫ୍ରେଣ୍ଡସ୍, ଏହି ଫଟୋ ବିଷୟରେ କ'ଣ ରହିଛି ସତ୍ୟତା ବା ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ କିଛି ଦିନ ପୂର୍ବେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଓଲିଉଡ଼ର ଏହି ଜବରଦସ୍ତ ଆକ୍ଟର ଅର୍ଧେନ୍ଦୁ ଓ ପଲ୍ଲବୀ ମହାରଥୀ। ତ ଫ୍ରେଣ୍ଡସ୍, ପ୍ରଦୀପ ମହାରଥୀଙ୍କ ଝିଅ ପଲ୍ଲବୀ ମହାରଥୀ ଜଣେ ଡକ୍ଟର ଆଉ ଅର୍ଧେନ୍ଦୁ ହେଉଛନ୍ତି ଜଣେ ଆକ୍ଟର। ତାହେଲେ ଗୋଟିଏ ରିଆଲିଟି ଶୋରେ ଦୁଇଙ୍କ ମଧ୍ୟରେ ଦେଖା ହୋଇଥିଲା ଆଉ ସେଇଠାରେ ହିଁ ସେମାନଙ୍କ ମଧ୍ୟରେ ଭଲ ପାଇବା ଆରମ୍ଭ ହୋଇଥିଲା। ତ ଶେଷରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଏହି ଓଲିଉଡ଼ର ଏହି ଜବରଦସ୍ତ ଆକ୍ଟର ଓ ପଲ୍ଲବୀ ମହାରଥୀ। ତାହେଲେ ବର୍ତ୍ତମାନ ସମୟରେ ଗୋଟେ କୁନି ପୁଅ ସହିତ ଖେଳୁଥିବାର ନଜର ଆସିଛନ୍ତି ଏହି ଯୋଡ଼ି। ତାହେଲେ ଏହି କୁନି ପୁଅ ଜଣକ ହେଉଛନ୍ତି ଅର୍ଧେନ୍ଦୁଙ୍କର ପୁତୁରା। ତାହେଲେ ଏହି ପୁତୁରାଙ୍କ ସହିତ ଖେଳୁଥିବାର ନଜର ଆସିଛନ୍ତି ପଲ୍ଲବୀ ଓ ଅର୍ଧେନ୍ଦୁ। ତାହେଲେ ଏହି ଫଟୋ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି କି ବାପା ଓ ମା ହେଉଛନ୍ତି ଅର୍ଧେନ୍ଦୁ ଓ ପଲ୍ଲବୀ। କିନ୍ତୁ ଫ୍ରେଣ୍ଡସ୍, ଏହି ଯୋଡ଼ି ବର୍ତ୍ତମାନ ପର୍ଯ୍ୟନ୍ତ ବାପା ଓ ମା ହୋଇନାହାନ୍ତି। ତାହେଲେ ତାଙ୍କ ବାହାଘରକୁ ବର୍ତ୍ତମାନ ସମୟରେ ଏକ ବର୍ଷ ପୁରି ଯାଇଥିଲେ ମଧ୍ୟ ବି ସେମାନେ ବାପା ଓ ମା ହୋଇନାହାନ୍ତି। ତାହେଲେ ଆପଣମାନେ ଜାଣିଥିବେ କି ଗତ ବର୍ଷ ପ୍ରଦୀପ ମହାରଥୀଙ୍କର କରୋନା ରୋଗରେ ମୃତ୍ୟୁ ହୋଇଥିଲା ଆଉ ମୃତ୍ୟୁ ପରେ ତାଙ୍କ ଝିଅ ପଲ୍ଲବୀ ମହାରଥୀ ଏକବାର ଭାଙ୍ଗି ଯାଇ ପଡ଼ିଥିବାର ନଜର ଆସିଥିଲେ। ତ ବର୍ତ୍ତମାନ ସମୟରେ ସବୁକିଛି ଠିକ୍ ହୋଇଗଲାଣି ଆଉ ଦୁହେଁ ବହୁତ ଖୁସିରେ ରହୁଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଯୋଡ଼ି କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିପାରିଲେ ଚ୍ୟାନେଲଟିକୁ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ।